ଜୟ ଜଗନ୍ନାଥ, ଜୟ ଶ୍ରୀ ପିତାଳି କି ଜୟ ହୋ। ଯାହା ହଉ, ଆଜି ମୁଁ ହୃଦୟର ସହିତ ମୋ ପରଙ୍ଗ ପଞ୍ଚାୟତର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ପ୍ରଣାମ ଜଣାଇବା ସହିତ ଧନ୍ୟବାଦ ଦେବି। ଆଜି ଆମେ ବହୁତ ଆଶା ନେଇ ସଡ଼କ ସୁରକ୍ଷା ସପ୍ତାହଟି ପାଳନ କରିବା ପାଇଁ ଯାଉଛୁ। ଆମେ ପ୍ରଥମେ ପ୍ରଭୁ ଶ୍ରୀ ଶ୍ରୀ ପିତାଳିଙ୍କ ପାଖକୁ ଯାଉଛୁ। ପ୍ରଭୁଙ୍କ ପାଦଦେଶରୁ ଦର୍ଶନ କରି ଆମେ ଆମର ନିଶା ଶିଳ୍ପାଞ୍ଚଳ ଥାନାକୁ ଯିବୁ। ତାପରେ ଆମ ପରଙ୍ଗ ପଞ୍ଚାୟତର ପାଟଣା ସାହି ଛକଠାରେ ସଡ଼କ ସପ୍ତାହଟି ପାଳନ କରି ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ସଚେତନତା କରିବା ପାଇଁ ପ୍ରୟାସଟି ଜାରି ରଖିଛୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମର ନିଶ୍ଚିନ୍ତ ସଫଳ ହେବ ବୋଲି ମୁଁ ଆଶା ରଖେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ପିତାଳ କି ଜୟ ହୋ। ଆମେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପରଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ତରଫରୁ ଆସିଥିଲୁ। ଆମେ ଯେହେତୁ ଓଡ଼ିଶା ସାରା ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଡ୍ରାଇଭର ସଚେତନତାର ବାର୍ତ୍ତା, ଆକ୍ସିଡେଣ୍ଟ କେସ୍ ଧରିକି ସମସ୍ତ ପ୍ରକାର ପୋଷାକ ନେଇକି ଡ୍ରାଇଭର ବନ୍ଧୁମାନଙ୍କୁ ସଚେତନତା କରିବା ପାଇଁ ଚାହୁଁଛୁ। ତେଣୁକରି ଶ୍ରୀମାନ, ଆମେ ଆପଣଙ୍କର ପରମିସନରେ ଆମେ ଆମ ପରଙ୍ଗ ପଞ୍ଚାୟତରେ ସମାଜକୁ ସଚେତନତା କରିବା ପାଇଁ କିଛି ଆପଣ ଯଦି ଆମ ସମାଜକୁ କିଛି ବାର୍ତ୍ତା ରଖିବେ, ଆମେ ଚିରଉପକୃତ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶାର ମହାମହିମ ପଞ୍ଚୁ ପାଣ୍ଡବ ମହୋଦୟଙ୍କୁ ଓ 30ଟି ଜିଲ୍ଲାର ପୂଜ୍ୟାସ୍ପଦ ପଞ୍ଚୁ ପାଣ୍ଡବ ମହୋଦୟଙ୍କୁ ଏବଂ 314ଟି ବ୍ଲକର ଦାୟିତ୍ୱ ଗ୍ରହଣ କରିଥିବା ସମସ୍ତ ବନ୍ଧୁମାନଙ୍କୁ, ତତ୍ ସହିତ ଓଡ଼ିଶାର କୋଣ ଅଣକୋଣରେ ରହୁଥିବା ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଦୂରରୁ ଥାଇ ହୃଦୟରୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛୁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପରଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ତରଫରୁ ଶୁଭେଚ୍ଛା ଓ ଶୁଭକାମନା, ଶୁଭ ଅଭିନନ୍ଦନ ସମସ୍ତ ବନ୍ଧୁମାନଙ୍କୁ। ଆଜି ଆମ ପଞ୍ଚାୟତର ସମସ୍ତ ଡ୍ରାଇଭର ଭାଇମାନଙ୍କ ସହଯୋଗରେ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ 1/12/2023 ଠାରୁ 7/12/2023 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ଜୀବନ ରକ୍ଷାର ସଚେତନତାର ବାର୍ତ୍ତା କରାଯାଇଥିଲା। ପ୍ରଥମେ ଗ୍ରାମର ଇଷ୍ଟଦେବତାଙ୍କୁ ଦର୍ଶନ କରି ଆମ ଦାୟିତ୍ୱରେ ଥିବା ଥାନାର ଅଧିକାରିଣୀ ମ୍ୟାଡ଼ାମକୁ ଭେଟ କରି ଅନୁମତି ମାଗିଥିଲୁ କି ଅନୁଗୁଳରୁ ଛେଣ୍ଡିପଦା ଜିନ୍ଦଲ ଦେଇ ଯାଉଥିବା ଛେଣ୍ଡିପଦା ରାସ୍ତାରେ ପରଙ୍ଗ ଗ୍ରାମ ପଞ୍ଚାୟତଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟବୃନ୍ଦଙ୍କ ଦ୍ୱାରା ଦୁଇ ଚକିଆ ଯାନଠାରୁ ଆରମ୍ଭ କରି 18 ଚକିଆ ଯାନ ପର୍ଯ୍ୟନ୍ତ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ପ୍ରଥମାଷ୍ଟମୀର ଅଭିନନ୍ଦନ ଜଣାଇ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସଚେତନତା କରାଯାଇଥିଲା। କିଭଳି ଭାବରେ ଦୁର୍ଘଟଣାରୁ ମୁକ୍ତି ପାଇବା, ସେହି ବିଷୟରେ ସଚେତନତା କରାଯାଇଥିଲା। ଗାଡ଼ି ଚଲାଇବା ସମୟରେ କ'ଣ କରିବା ଉଚିତ? ପ୍ରଥମତଃ ବାଇକ୍ ଆରୋହୀ ବନ୍ଧୁମାନଙ୍କୁ ସଦାସର୍ବଦା ହେଲମେଟ୍ ପିନ୍ଧିବା ପାଇଁ ବୁଝାଯାଇଥିଲା।
ସଚେତନତାର ବାର୍ତ୍ତା ଦିଆଯାଉଛି। ପ୍ରଥମାଷ୍ଟମୀରେ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆମର ମୁଖ୍ୟ କହିବା କଥା ହେଲା, ଆମେ ଯେହେତୁ ବର୍ତ୍ତମାନ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆମର ସଡ଼କ ସୁରକ୍ଷା ସପ୍ତାହଟି ପାଳନ କରାଯାଉଛି, ଆମ ପରଙ୍ଗ ତରଫରୁ ଅନୁରୋଧ ରହିବ ଯେ ହେଲମେଟ୍ ବ୍ୟବହାର କରନ୍ତୁ, ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ। ଆମ ପରଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ତରଫରୁ ପ୍ରଥମାଷ୍ଟମୀ ଅବସରରେ ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। କିନ୍ତୁ ଏତିକି ଆପଣଙ୍କୁ ବିନମ୍ର ନିବେଦନ କରିବୁ, ଆମେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବା ପାଇଁ ଚେଷ୍ଟା କରିବା। ନିଜ ପରିବାର, ନିଜ ମା ବାପା, ନିଜ ପୁଅ ଝିଅକୁ ପୁଅ ଆସିଯିବେ, ଆମେ ଧୂଳିସାତ ହେଇଯିବାନି କିମ୍ବା ଭୁଲ କାମ କରିବାନି। ସର୍ବପ୍ରଥମେ ହେଲମେଟ୍ ୟୁଜ୍ କରିକି ଗାଡ଼ିକୁ ଚଲେଇବା। ମୋ ବଡ଼ ଭାଇ ହେଲମେଟ୍ ଧରିଛନ୍ତି, କିନ୍ତୁ ଭାଇ ଆମର ହେଲମେଟ୍ ପିନ୍ଧିନାହାନ୍ତି। ତେଣୁକରି ବାଇକ୍ ମୋର। ବର୍ତ୍ତମାନ ଆମେ ସଡ଼କ ସପ୍ତାହଟି ପାଳନ କରୁଛୁ, ଆପଣଙ୍କୁ ହେଲମେଟ୍ ବି ପିନ୍ଧେଇ ଦେଉଛୁ। ତେଣୁକରି ଦୟାପୂର୍ବକ କେବେ ଭୁଲ କରିବେନି କିମ୍ବା ଆମେ କୌଣସି ପ୍ରକାର ସମାଜର ଅସାମାଜିକ କାମ କରିବା ପାଇଁ ଚେଷ୍ଟା କରିବାନି। ଆମେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା। ଜୟ ଜଗନ୍ନାଥ। ସେ ଦୁଇ ଜଣ ଭାଇ ନିଜ ଜୀବନକୁ ବଞ୍ଚାଇବା ପାଇଁ ହେଲମେଟ୍ ୟୁଜ୍ କରିଛନ୍ତି, ଏ ଭାଇ ବି ହେଲମେଟ୍ ୟୁଜ୍ କରିଛନ୍ତି। ତେଣୁକରି ସେଇ ଭାଇମାନଙ୍କୁ ଆମ ପରଙ୍ଗ ପଞ୍ଚାୟତ ଡ୍ରାଇଭର ମହାସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବିଶେଷ କରି ମୁଁ ଅନୁରୋଧ କରିବି ସମସ୍ତ ଡ୍ରାଇଭର।
ଭାଇମାନଙ୍କୁ, ଯେଉଁ ଭାଇମାନେ ବି ରାସ୍ତାରେ ଗାଡ଼ି ଚଲାଇଲା ବେଳେ ବାଇକ୍ରେ ଯାଉଛନ୍ତି, ଆପଣମାନେ ହେଲମେଟ୍ ୟୁଜ୍ କରନ୍ତୁ, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଏଥର ଯାଇପାରନ୍ତି।
ଦ୍ୱିତୀୟରେ, ଚାରିଚକିଆ ଯାନଠାରୁ ଆରମ୍ଭ କରି 18 ଚକିଆ ପର୍ଯ୍ୟନ୍ତ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଡ୍ରେସ୍ କୋଡ଼୍ ପିନ୍ଧି ଗାଡ଼ି ଚଲାଇବା ପାଇଁ କୁହାଯାଇଥିଲା। ସିଟ୍ ବେଲ୍ଟ ଲଗାଇବା, ନିଶାଦ୍ରବ୍ୟ ସେବନ କରିବା ନାହିଁ, ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ, ସ୍କୁଲ, କଲେଜ, ଗାଁ, ବଜାର ଗୁଡ଼ିକରେ ଗାଡ଼ିକୁ ଧୀରେ ଚଲାଇବା, ଜବରଦସ୍ତ ଓଭରଟେକ୍ କରିବା ନାହିଁ, ରାତ୍ରି ସମୟରେ ହେଡ଼୍ ଡିଫର ବ୍ୟବହାର କରିବା ଓ କୁହୁଡ଼ି ସମୟରେ ଓ ବ୍ରେକ୍ଡାଉନ୍ ଥିଲେ ଗାଡ଼ି ଫୋର୍ ଇଣ୍ଡିକେଟର ଜଳାଇବା, ନିଦ ଲାଗିଲେ ବିଶ୍ରାମ କରିବା, ଓଡ଼ିଶା ଡ୍ରାଇଭର ମହାସଂଘର ଓ ଟ୍ରାଫିକ୍ର ନୀତି ନିୟମ ମାନି ଗାଡ଼ି ଚଲାଇବା, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା। ଏ ସମସ୍ତ ପ୍ରକାର ନିୟମ ଗୁଡ଼ିକୁ ପ୍ରତ୍ୟେକ ବନ୍ଧୁମାନଙ୍କୁ ବାରମ୍ବାର କୁହାଯାଇଥିଲା।
ଆମେ ଟିକେ ଓଡ଼ିଶା ଡ୍ରାଇଭର ମହାସଂଘ ପରଙ୍ଗ ପଞ୍ଚାୟତ ତରଫରୁ ଟିକେ ଯେଉଁ ସଡ଼କ ସୁରକ୍ଷା ସପ୍ତାହଟି ପାଳନ କରୁଛୁ। ଯେହେତୁ ଆମେ ସବୁ ଭାଇମାନଙ୍କୁ ବତାଉଛୁ ଧୀରେ ସୁସ୍ଥେ ଗାଡ଼ି ଚଲାଇବ। ବର୍ତ୍ତମାନ ଯେଉଁ ଦୈବ ଦୁର୍ଘଟଣା ସବୁ ଘଟୁଛି, କିଛି ଜନଜୀବନ କ୍ଷତିଗ୍ରସ୍ତ ହେଉଛନ୍ତି, କିଛି ପରିବାର ଭାସି ଯାଉଛି, ସେଇଥିପାଇଁ ଆମେ ଟିକେ ପ୍ରୟାସ ଜାରି ରଖିଛୁ। ଜୟ ଜଗନ୍ନାଥ। ପ୍ରଥମାଷ୍ଟମୀ ଅବସରରେ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆପଣମାନେ ଧୀରେ ସୁସ୍ଥ ଚଲାଇବା ସହିତ ନିଜେ ବଞ୍ଚିବା ପାଇଁ ଚେଷ୍ଟା। ହାଇବା ଗାଡ଼ିର ଡ୍ରାଇଭର ବନ୍ଧୁଗଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ପରଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ତରଫରୁ ଶୁଭେଚ୍ଛା, ଶୁଭକାମନା। ଆଜି ପ୍ରଥମାଷ୍ଟମୀ ଅବସରରେ ଆମ ଭାଇ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ମାନ ସମ୍ମାନ ବଞ୍ଚିବା ପାଇଁ ଯାଇ ବ୍ରେକ୍ କରୁଛନ୍ତି, ଗାଡ଼ି ଚଲାଉଛନ୍ତି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏତିକି ଅନୁରୋଧ ରହିଲା, ଆଜି ଯେହେତୁ ଆମର ସଡ଼କ ସପ୍ତାହ ପାଳନ କରାଯାଉଛି, ସେ ସଡ଼କ ସପ୍ତାହ ପାଳନ ଅବସରରେ ମୋ ଭାଇ ଗାଡ଼ିଟି ଧୀରେ ସୁସ୍ଥ ଚଲାଇବ, ନିଜେ ବଞ୍ଚିବା ସହିତ ପରିବାରକୁ ବଞ୍ଚିବା ପାଇଁ ଚେଷ୍ଟା।
ମାଲ ପରିବହନ କରୁଥିବା ଭାରିଯାନ ଗୁଡ଼ିକୁ ନୋ ଏଣ୍ଟ୍ରିର ସମୟର ସୂଚନା ଦିଆଯାଇଥିଲା ଏବଂ ମାଲ ପରିବହନ କରୁଥିବା ଟିପିରେ ଯେଉଁ ରାସ୍ତାର ସୂଚନା ଦେଇଥିବ, ସେହି ରାସ୍ତା ଦେଇ ଯିବାକୁ ସତର୍କ କରାଯାଇଥିଲା। ଭୁଲ ରାସ୍ତାରେ ଆସି ଅଯଥା ନିନ୍ଦନୀୟ ହୁଅନ୍ତୁ ନାହିଁ। ସଚେତନତାର ସହିତ ରାସ୍ତାରେ ଧୀରେ ସୁସ୍ଥେ ଗାଡ଼ି ଚଲାନ୍ତୁ। ଆମ୍ଭମାନଙ୍କ ଅପେକ୍ଷାରେ ଆମ୍ଭମାନଙ୍କ ପରିବାରର ପୁଅ ଝିଅ କହୁଛନ୍ତି, ଜାଣିଛ, ବାପା ଆସିଲେ ଏଥର ଆମେ ଅଷ୍ଟମୀ ହେବା। କିନ୍ତୁ ସ୍ତ୍ରୀ କହୁଛି, ପିଲାମାନଙ୍କର ଖାତାପତ୍ର ନାହିଁ ଓ ଡ୍ରେସ୍ ଦରକାର, ତା ବାପା ଆସିଲେ ଏଥର ବଜାରରୁ ଆଣିଦେବେ। କିନ୍ତୁ ଭଉଣୀ କହୁଛି, ଏଥର ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇ ଆସିଲେ ନା, ମୁଁ ଭାଇ ସାଙ୍ଗରେ ସାଙ୍ଗ ହୋଇ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବି। କିନ୍ତୁ ସାନ ଭାଇଟିର କଲେଜ ଯିବା ପାଇଁ ଟଙ୍କାଟିଏ ନାହିଁ, ସେ ଭାଇକୁ ଅପେକ୍ଷା କରି ବସିଛି। ଆଉ କ'ଣ ବନ୍ଧୁ କହିବି ଜନ୍ମଦାତା ଜନ୍ମଦାତ୍ରୀଙ୍କ କଥା। ପୁଅକୁ ଦେଖି ନାହାନ୍ତି ଯେ ଅନ୍ଧ ହୋଇଗଲେଣି। ସତରେ ବନ୍ଧୁ, ଆମ୍ଭମାନଙ୍କ ଅପେକ୍ଷାରେ ସମସ୍ତେ ଅପେକ୍ଷା।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜୟ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅନୁଗୁଳ ଜିଲ୍ଲା ଛେଲିପଦା ବ୍ଲକ ପରଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆଜି ଆମେ ପରଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ତରଫରୁ ଆମ ପରଙ୍ଗ ଗ୍ରାମରେ ଯେଉଁ ସଡ଼କ ସୁରକ୍ଷା ଦିବସଟି ପାଳନ କରାଯାଉଛି 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ, ଆମେ ସମସ୍ତେ ଭାଇମାନେ ମିଳିତ ଉଦ୍ୟମରେ ଡ୍ରାଇଭର ବନ୍ଧୁମାନଙ୍କୁ ବା ସଚେତନତାର ବାର୍ତ୍ତା ଦେଉଥିଲୁ ଯେ ଭାଇମାନେ, ବର୍ତ୍ତମାନ ଯେଉଁ କୁହୁଡ଼ିର ପାଗ ହେଇଛି, ସେଇ ସମସ୍ୟାକୁ ନେଇନି ଗାଡ଼ି ଧୀରେ ସୁସ୍ଥେ ଚଲାଇବା ସହିତ ହେଡ଼୍ ଡିଫର ୟୁଜ୍ କରିବା, ତା ସହିତ ଆମେ ଫୋର୍ ଇଣ୍ଡିକେଟର ଦେଇ ଗାଡ଼ି ଚଲାଇବା ଏବଂ ଆମେ ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା। ଆମେ ସମସ୍ତେ ଏକ ହେବା ପାଇଁ ଚେଷ୍ଟା କରିବା। ଆମ ହକ ପାଇଁ ଆମେ ଲଢ଼େଇ କରିବା। ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ମାନ ସମ୍ମାନ ସ୍ୱାଭିମାନକୁ ବଞ୍ଚାଇବା ପାଇଁ ବଡ଼ ଭାଇମାନଙ୍କର ଆଦେଶ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଚୁକ୍ତିବଦ୍ଧ ଭାବରେ ସମସ୍ତେ ଏକତ୍ରିତ ହୋଇ କାମ କରିବା। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଅନୁଗୁଳ ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଛେଣ୍ଡିପଦା ବ୍ଲକ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ପରଙ୍ଗ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ।
ହଁ ବନ୍ଧୁଗଣ, ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ସାମିଲ ହୋଇ ନିଜକୁ ଗର୍ବ ଓ ଗୌରବ ଅନୁଭବ କରୁଛନ୍ତି ଯେ ମୁଁ ବି ଜଣେ ଡ୍ରାଇଭର।